ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଳକାଟି ଅଞ୍ଚଳର ପଣସପାଟଣାରେ ଅବସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ପତିତପାବନ ଦେବଙ୍କ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ପାବନ ଭୂଇଁରେ ଅବସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ପତିତପାବନ ଦେବ ନିକଟରେ ଅବବାହିତ ଭାର୍ଗବୀ ନଦୀରୁ ଆଜକୁ ପ୍ରାୟ 300 ବର୍ଷ ତଳେ ଉଦ୍ଧାର ହୋଇ ଏଠାରେ ପୂଜା ପାଇ ଆସୁଛନ୍ତି। ମନ୍ଦିର ନିକାଶୀରୁ ଜଣାପଡ଼ୁଛି ଏହା ବହୁ ପୁରାତନ ବୋଲି। ରାଜା ରାଜୁତି କାଳରୁ ପ୍ରଭୁଙ୍କୁ ଅନେକ ଅଳଙ୍କାର, ଭୂମି ସମ୍ପତ୍ତି ଦାନ ସ୍ୱରୂପ ମିଳିଛି, ଯାହାର ଆଜିର ଦିନରେ ଶହ ଶହ କୋଟି ଟଙ୍କାର ହେବ। ଏହି ସମ୍ପତ୍ତିକୁ ପୂଜାରୀ ଓ ସେବକଙ୍କ ମଧ୍ୟରେ ସେବା ପାଇଁ ପଡ଼ା ଖଞ୍ଜା କରାଯାଇଛି। ଏହା ଇଂରେଜ ସରକାରଙ୍କ ଅମଳରୁ ଏଠାରେ ପୂଜା ପାଇ ଆସୁଛନ୍ତି। ଆଉ ନଦୀ ନିକଟରେ ମଧ୍ୟ ମା କାଳିଜାଇ ମହିମା ବିସ୍ତାରିତ କରି ଆସୁଛନ୍ତି। ମାଙ୍କ ମୂର୍ତ୍ତି ମଧ୍ୟ ମାଙ୍କ ସ୍ୱପ୍ନାଦେଶ ପାଇ ଗ୍ରାମବାସୀମାନେ ସେ ଭାର୍ଗବୀ ନଦୀ ମଧ୍ୟରୁ ଉଦ୍ଧାର କରି ପୂଜା କରି ଆସୁଛନ୍ତି। କୌଣସି କାରଣରୁ ବହୁଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ନାମଯଜ୍ଞ ବନ୍ଦ ଥିଲା। ଏହି ବର୍ଷ ପ୍ରଭୁଙ୍କର ଅନୁଗ୍ରହ କ୍ରମେ ଗ୍ରାମବାସୀଙ୍କ ପକ୍ଷରୁ ଯଥାବିଧି 24 ପ୍ରହର ନାମଯଜ୍ଞ ସମ୍ପନ୍ନ ହୋଇଛି। ଏହି ଅନୁଷ୍ଠାନର ମନିନ୍ଦ୍ର ସାହୁ, ଡମ୍ବୁରୁଧର ସାହୁ, ଗଦାଧର ପୃଷ୍ଟି, ଦିଲୀପ ସାହୁ, କାହ୍ନୁଚରଣ ବେହେରା, ପିଙ୍କୁ ସାହୁ, ଗଦାଧର ସାହୁ ଆଦି ଭକ୍ତମାନେ ମୁଖ୍ୟ ମଙ୍ଗ ଧରି ପ୍ରଭୁଙ୍କର କାର୍ଯ୍ୟ ସମାପନ କରିଛନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।